ମମି ଏଇଠି ଦେଲେ ନାଲି ଚାହାକୁ ପୁରୀ।
ଯେ ହଳଦିଆ ଦେଖାଯାଉଛି, ଚିପ୍ସ ଛଣା ଛଣା।
ପୁରା ପୁରୀ ପୁରା ସ୍ମୁଥ ଅନେ ମମି।
ପିତା ପିତା ଲାଗୁଛି।
ପୁରୀ କୋଉଥିରେ? ଯୋଉ କଲରା ଚିପ୍ସ, ଯୋଉ କଲରା ଚିପ୍ସ ଛଣା ହେଇଥିଲା କାହିଁକି? ମୁଁ ସେପଟେ ଅଛି, ତମେ ଏପଟେ ପୁରୀ ଫୁରୀ ଛାଣିକି ସବୁ ଖାଇସାରିଲଣି ନା? ଇଏ ହଉଛି ମୋବିଲିରେ ଆମର ଛଣା ହଉଛି ପୁରୀ। ଭଣ୍ଡା ଗଛ। ଗୁଡୁ, ତୁ କଣ ଖାଇଛୁ ଆଜି?
ସମସ୍ତଙ୍କୁ ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଚ୍ୟାନେଲକୁ ମଧ୍ୟ ଆପଣମାନଙ୍କୁ ଖୁବ୍ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଖୁବ୍ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଉଛି। ଆଜିର ବ୍ଲଗ୍ରେ ଆପଣମାନେ ଆମର ଦିନଚର୍ଯ୍ୟା କ'ଣ କ'ଣ ସବୁ କଲି, ମଜା ମସ୍ତି ଆଉ ଗୋଟେ ବିରାଟ ବଡ଼ କାଣ୍ଡ ବି ଘଟେଇଦେଲି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଆଉ ଆଜି ଚିକେନ୍ ଆଉ ଚିଙ୍ଗୁଡ଼ି ଦୁଇଟା ଯାକ ହେବ। ଚିଙ୍ଗୁଡ଼ିରୁ କିଛି ଭଜା ହେଇକି ପଖାଳ ଫଖାଳ ଖିଆ ହେଇଯିବ। ତାପରେ ଚିକେନ୍ ତ ଏମିତି କଲେଜ କରଟା ଆଉ ଚିକେନ୍ ମିକ୍ସ ହେଇକି ଆସେ, କାହିଁକିନା ବେଶୀ ଚିକେନ୍ ଖାଇପାରନ୍ତିନି, ପାଟି ବାନ୍ଧି ହେଇଯାଏ, ଖାଇବାକୁ ସେତେ ଭଲ ପାଆନ୍ତିନି। ତ ମୁଁ ଦୁଇଟା ଯାକ ଆଟ୍ ଏ ଟାଇମ୍ ରୋଷେଇ କରିବି, ମାନେ ତରକାରୀ କରିବି। ଭଜା ଭଜି ସବୁ କାମ ସରିଗଲା, ଖିଆ ପିଆ, ତ ତରକାରୀ କରିବି। ତ ମୁଁ ଆଟ୍ ଏ ଟାଇମ୍ ଯେଉଁ ତରକାରୀଟା କରିବି, ସେଇଟା କେହି କାହା ଟଚ୍ରେ ଆସିବେନି। ମନେକର ଚିକେନ୍ ଚିଙ୍ଗୁଡ଼ି ସହିତ କିଛି ମାନେ ଲୁହା ଖଡ଼ିକା, ଗୋଟେ ଲୁହା ଖଡ଼ିକାରେ କରିବି, କିନ୍ତୁ କେହି କାହା ସହିତ ଯେମିତି ହେବେନି, କାହିଁକିନା ବାବା ଖାଆନ୍ତିନି ଚିକେନ୍। ତ କେମିତି କ'ଣ କରିଛି ଆପଣମାନେ ଦେଖନ୍ତୁ, ପୁରା ବ୍ଲଗ୍ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ପଛେଇବେନି।
ଏଇଠି ବଡ଼ କଡ଼େଇ ବସିଛି ଚିକେନ୍ ପାଇଁ ଆଉ ଛୋଟ କଡ଼େଇ ଚିଙ୍ଗୁଡ଼ି ତରକାରୀ ପାଇଁ, କେବଳ ବାବାଙ୍କ ପାଇଁ ହେବ। ତ ଚିକେନ୍ ପାଇଁ ସୋରିଷ ତେଲ ଦୁଇଟା ଯାକ ନେଇଛି। ତ ଚିନି ପକାଇ ଦେଇଛି। ଚିନିକୁ ଟିକେ ମାନେ ଫେଣ ବାହାରିବା ପର୍ଯ୍ୟନ୍ତ ଦେବା, କ୍ୟାରାମେଲାଇଜ୍ ହେବ। ତ ସେପଟରେ ଗରମ ମସଲା ପକାଇକି ପିଆଜ ଭାଜୁଛି। ଏପଟେ ଚିନି କ୍ୟାରାମେଲାଇଜ୍ ହେଇଗଲା, ତ ଗରମ ମସଲା ଦେଇଦେଲି। ଆଉ ସେପଟରେ ପିଆଜ ଭାଜୁଛି, ତ ଏପଟରେ ବି ପିଆଜ ପକାଇ ଦେଉଛି। ତ ସେପଟରେ ପିଆଜ ଭାଜି ହେଇଗଲା, ପୁଣି ତାକୁ ଟିକେ କଷେଇ ଦେଉଛି। ପୁଣି ଏପଟରେ ପିଆଜକୁ ଟିକେ କଷଉଛି। ତ ସେପଟେ ପିଆଜ ଭଲକି ଭାଜି ହେଇଗଲା। ତ ସେପଟେ ଅଦା, ରସୁଣ, ଧନିଆ, ଜିରା ଏତକ ସବୁ ପେଷ୍ଟ ହେଇଥିଲା, ତାକୁ ଟିକେ ଦେଇଦେଲି ଆଉ ଟମାଟୋ ଟିକେ ଦେଇଦେଲି। ତ ତାକୁ କଷେଇବା। ଏପଟରେ କଞ୍ଚା ଲଙ୍କା ଦେଲି ଆଉ ଭୃସଙ୍ଗ ପତ୍ର ଦେଲି ଚିକେନ୍ ତରକାରୀରେ। ତ ସେପଟେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇଦେଲି ଚିଙ୍ଗୁଡ଼ି ତରକାରୀରେ। ତ ତାକୁ ଟିକେ କଷେଇ ନେବା। ତାପରେ ସିଏ ଟିକେ କଷେଇ ସାରିଲା ପରେ ଏପଟେ ଯେହେତୁ ପିଆଜ କିଛି ସେତେ ମାନେ ଇଏ ହେବନି, ହାଇ ଫ୍ଲେମ୍ରେ କରୁଛି, କିନ୍ତୁ ନଷ୍ଟ ହେବନି ମୁଁ ଜାଣିଛି, ସେଥିପାଇଁ ସେଇଟାକୁ ବେଶୀ ପ୍ରାୟୋରିଟି ଦେଉଛି ଚିଙ୍ଗୁଡ଼ି ତରକାରୀକୁ। ତ ଚିଙ୍ଗୁଡ଼ି ତରକାରୀ ଏବେ କଷେଇଲା ବେଳେ ଟିକେ ଧନିଆ ପତ୍ର ଦେଇଦେଲି। ତାପରେ ପାଣି ଟିକେ ଦେଇଦେଉଛି, କାରଣ ଲାଗିଯାଉଛି ନା, ପାଣି ଟିକେ ଦେଇଦେଉଛି। ତ ପାଣି ଦେଇ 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 କଷେଇବା। ତ ଏପଟରେ ପିଆଜକୁ ଟିକେ କଷେଇ ଦେଉଛି, ସେପଟରେ ଚିଙ୍ଗୁଡ଼ି ତରକାରୀରେ ପକାଇଦେବା ଗରମ ମସଲା ଟିକେ, ଚିକେନ୍ ମସଲା ଟିକେ। ତ ଏବେ ତାକୁ ସେ ମସଲାଟା ଭଲକି କଷେଇବା, ଆଉ କିଛି ମସଲା ପଡ଼ିବନି। ତ ପାଣି ମରିଲେ ଭଲକି କଷେଇଦେବା। ତାପରେ ଏପଟରେ ପିଆଜକୁ ଟିକେ ଲେଉଟା ପେଉଟା କରିନେବା। ଏଥିରେ ସବୁ ଜିନିଷ ଡ୍ରାଏ ଜିନିଷ ସବୁ ପଡ଼ିଯାଇଛି, ଡ୍ରାଏ ଗରମ ମସଲା। ତାପରେ ସେପଟରେ ମସଲା ଟିକେ କଷି ହେଇଗଲା, ମୁଁ ସେଠି ଆଳୁ ପକାଇଦେଲି। ଦେଖନ୍ତୁ ଆକ୍ସିଡେଣ୍ଟ। ଆଳୁ ପକାଇ ସାରିଲା ପରେ ଚିଙ୍ଗୁଡ଼ି ପକାଇଦେଲି। ତାକୁ ଦୁଇଟା ଯାକ ମିଶାଇକି ଏବେ କଷେଇବି। ଏଇଟା ପୁରା ଭଲକି ଟିକେ କଷେଇବି। ମୁଁ ପୁରା ବହୁତ ଜଲ୍ଦି ଚିଙ୍ଗୁଡ଼ି ତରକାରୀ କରିଛି ଆଉ ବହୁତ ଟେଷ୍ଟି ବନିଥିଲା। ତ ଏପଟରେ ପିଆଜ ଯେହେତୁ ନାଲି ପଡ଼ିନି, ସେପଟରେ ମୁଁ ସେଇଟା ବସେଇ ଦେଉଛି। ତ ଦୁଇଟା ଯାକ ମ୍ୟାନେଜ୍ କରିବା କେତେ କଷ୍ଟ। ମୁଁ ଦୁଇଟା ଯାକ ପୁଣି କେହି କାହା ସହିତ ଟଚ୍ରେ ଆସିବେନି। ତ ସେପଟରେ ଯେହେତୁ ହେଇଗଲା, ପାଣି ଦେଇଦେଲି, ତାକୁ ଏବେ କଭର୍ କରିଦେଉଛି। ଆଉ ଏପଟରେ ମୁଁ ଆସିଗଲି ପୁରା ଚିକେନ୍ ତରକାରୀ ବନେଇବା ପାଇଁ। ତ ସେଇ ଯେଉଁ ବଟା ମସଲା, ଅଦା, ରସୁଣ, ଧନିଆ, ଜିରା, ତାକୁ ଏବେ ଏଥିରେ ଦେଇଦେଲି। ଅଳ୍ପ ଟିକେ ପାଣି ଦେଇଦେଲି, ହଳଦୀ, ଲଙ୍କାଗୁଣ୍ଡ ପକାଇକି ତାକୁ ଟିକେ ଭଲ କି କଷେଇବା। ଏ ମସଲାଟା ଭଲ କି କଷେଇବାକୁ ପଡ଼ିବ। ତ ମସଲା ଦେଖନ୍ତୁ ଟିକେ ଭଲ ଭାବରେ କଷେଇ ହେଇକି ତେଲ ସେପାରେଟ୍ ହେଇଗଲାଣି। ତ ଧନିଆ ପତ୍ର ଆଉ ଟମାଟୋକୁ ଦେଇଦେଲି। ଏବେ ଆକୁ ଭଲକି ଟିକେ କଷେଇ ନେବା। ଧନିଆ ପତ୍ର ଟମାଟୋ ଦେଇକି, ଯେହେତୁ ଟମାଟୋ ପକେଇଛି, ଟମାଟୋ ଟିକେ ଫିଟିବା ପାଇଁକା ଅଳ୍ପ ଟିକେ ଲୁଣ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଟିକେ କଷେଇ ନେବା ଏଇଠି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କଷେଇ ହେଇକି ତେଲ ସେପାରେଟ୍ ହେଇଗଲା। ତ ଏଇଠି ମୁଁ ଚିକେନ୍ ଆଉ ଆଳୁକୁ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଆକୁ ଏବେ ଭଲକି କଷେଇବା। ତ ଟିକେ ସମୟ କଷେଇକି ସେଠି ଚିକେନ୍ ମସଲା ଆଉ ଗରମ ମସଲା ପକାଇ ଦେଉଛି। ତ ଏଇ ଦୁଇଟା ଯାକ ମସଲା ପକାଇ ସାରିଲା ପରେ ଭଲକି ପୁରା ଏବେ କଷେଇବା। ତ ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ମୁଁ କଭର୍ କରି କରିକା କଷେଇଛି, କେତେ ସୁନ୍ଦର କଷେଇ ହେଇଗଲାଣି ଦେଖନ୍ତୁ। ତେଲ ବି ସେତେ ସେମିତି ନାହିଁ, ଯେତିକି ପଡ଼ିଥିଲା ଯାହା ଯେମିତି ପୁରା ଭାଗ ମାପରେ। ତ ଏଇଠି ପାଣି ଦେଇଦେଉଛି, ଯେହେତୁ ଭଲ କଷେଇ ହେଇ ଆସିଲାଣି। ତ ମୋ ଚ୍ୟାନେଲରେ ଆପଣଙ୍କୁ ବୋରିଂ ହେବାକୁ ପଡ଼ିବନି, ପୁରା ବହୁତ ସ୍ପିଡ଼ରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ୟାକୁ କଭର୍ କରିଦେବି।
ତାପରେ ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ତ ଏଇଠି ଧନିଆ ପତ୍ର ପକାଇଦେଲି। ଆଉ ଏଇଠି ଆମେ ପକାଇବା ଗୁଜୁରାତି, ଅଳେଇଚ ଆଉ ଡାଲଚିନିର ପାଉଡ଼ର। ଏଇଟା ଶିଳରେ ସାଙ୍ଗେ ସାଙ୍ଗେ ଚୁରା ହେଇକି ପଡ଼ିଲା, ଯେଉଁଟାକି ପୁରା ମଟନ୍ ଫ୍ଲେଭର୍ ଦେବ। ତ ଏଇଠି ଟିକେ ପକାଇଦେବା ଲାଷ୍ଟରେ ତରକାରୀ ହେଇସାରିଲା ପରେ। ଆଉ ୟାକୁ ଏବେ ଭଲକି ଗୋଳାଗୋଳି କରିଦେବି, ଗ୍ୟାସ୍କୁ ଅଫ୍ କରିଦେଇକି କଭର୍ କରିକି ରଖିଦେବି 10 ମିନିଟ୍ ପାଇଁକା। କଭର୍ କରିକି ରଖିବି, କାହାକୁ ବି ଖାଇବାକୁ ଦେବିନି ଏଇନା। ତାପରେ ଦେଖନ୍ତୁ, ମୁଁ ପଳେଇ ଆସିଲି ବଢ଼ାବଢ଼ି କରି ଖାଇବାକୁ ଦେବି। ତରକାରୀ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ବହୁତ ଜଲ୍ଦି ଜଲ୍ଦି ଦେଖେଇଛି।
ଆଉ ଥରେ ଚୂଳ ବାନ୍ଧିଲୁ।
ଆଉ ଥରେ ସବୁ ତ ନୂଆ ଚ୍ୟାନେଲ ଖୋଲି ପକେଇବି।
ଟିକେ ଚୂଳ ବାନ୍ଧିଲୁ। ଗୁଡୁଲୁ ଏଠି କରିଛି ଭଣ୍ଡା ଗଛ, ଦେଖନ୍ତୁ ଭଣ୍ଡା ଗଛ କରିଛି। ଗୁଡୁ ମାମା, ତ ଭଣ୍ଡା ଗଛ କାଇଁ? ଭଣ୍ଡା ଗଛ। ଗୁଡୁ, ତୁ କ'ଣ ଖାଇଛୁ ଆଜି?
ଏଇଟା ବଢିଆ ହେଉନି।
ବଢ଼ିଆ ଲାଗୁନି? ଆଉ ତାହେଲେ ଭଲ କି ଟିକେ କରେ।
ଆରେ ଯାଉ ପଲି ଖୁନ୍ଦି ଦେବା। ହଉନି ମାମା।
ହବ, ତମେ ଟ୍ରାଏ କରୁନ।
ତମେ ଘର ଟ୍ରାଏ।
କ'ଣ ଖାଉଛ ଘରେ ବସିକି ସବୁ?
ପରେ ପରେ।
ମୁଁ ସେପଟେ ଅଛି, ତମେ ଏପଟେ ପୁରୀ ଫୁରୀ ଛାଣିକି ସବୁ ଖାଇସାରିଲଣି ନା? ମାନେ ମତେ ଡାକୁ ବି ନା।
ସାଇନା ଯାଇଥିଲା ଡାକିବାକୁ।
ତମେ ତ ଖାଇସାରିଲଣି, ସେଟା ତ ଆଉ ନାହିଁ।
ଇଏ ବାପା ବାପ ପୁଅ ଯାକ ବା ଖାଉଥିଲେ ଏଠି ବହୁତ ଇଏ କରିକି ପିଙ୍କୁ ଛାଣିଦେଲା, ବାପା ଖାଉଥିଲେ।
ଆଉ କାଇଁ ଥାଉ, ମୁଁ ଯାଉଛି।
ହଁ, ଚା ପୁରୀ ବା।
ହଉ, ତମେ ଖା।
ଥଣ୍ଡା ହେଇଛି, ଅବାଗିଆ ଲାଗୁଛି।
ତତେ ଥଣ୍ଡା ନା ପୁରୀ ଥଣ୍ଡା ହେଇଛି?
ତତେ ଥଣ୍ଡା ହେଇଛି ନା ପୁରୀ ଥଣ୍ଡା ହେଇଛି?
ସେ ତ ରାମ
ଝୁଅ, ତାଟିଆ ଟିକେ ଦବ?
ହଁ, ଦଉଛି, ତମେ ଖାଅ।
ଆସୁନ ଖାଇବା।
ନାଇଁ, ଆଉ କାହିଁକି, ମୁଁ କାହିଁକି ଖାଇବି? ତମେ ଖାଅ।
କାହିଁକି?
ତମେ ଡାକିଲନି, ବସିକି ଖାଇସାରିଲଣି ଛାଣିକି।
ନା ବା, ଖାଇନି ମୋ ଇଏ ବେଲା ଫେଲା ସାଇନା ମୋର ଚକଟିକିନା ଅଟାରେ ଅଟା ମାରିକିନା ଦଉଥିଲା।
ଗୁଡୁଲ ଏଇଠି ପୁରୀ ଗଲା ଚାରିଟା ବେଳେ ଛାଣିଲି, ବାପା ଖାଇଲେ।
ହେଲା। ସେ ମତେ ଇଏ କରିକିନା ଦେଲା, ମୁଁ ତାକୁ ଦାବି ଦାବିକିନା ସବୁ ଦେଲା ଅଟା ଲଗେଇକି।
ବେଲିଦେଲା।
ଏ ତେଲ କଣ ଏତେ କଳା?
ଅଟା।
ଅଟାକୁ ଝାଡ଼ିନ?
କଣ?
ଅଟା ଝାଡ଼ି ଝାଡ଼ିକି ବାଡ଼େଇ ବାଡ଼େଇକି କରିବ ନା। ତେଲ ପୁରା ଯାଇଛି କଳା ହେଇକି। ଏ ଦିଟା ପୁରା ପଳେଇଛି।
ନାଇଁ ମ।
ଗୋଟେ। ଏ ତେଲ ନା ସେ ଏଥିରେ ଛାଣୁଛ ଯୋଉ କଣ ସେଇଟା କହନ୍ତି ରେ, ମୋବିଲି। ଇଏ ହଉଛି ମୋବିଲିରେ ଆମର ଛଣା ହଉଛି ପୁରୀ। ଏ ପୁରୀ ଖାଇଛନ୍ତି, ମୁଁ ଖାଇବି ଆଉ ଆସିଲି। ଗୁଡୁ ଯାଇଥିଲା ଆମ ଡାକିବାକୁ।
ଚା ଛଣା ଟିକେ ଦିଅ।
ଚାହା ଛଣା କାଇଁ, କୋଉଠି?
ସେଠି ବୋଧେ ନା କଣ?
ମୁଁ ମଜା ପ୍ରାଙ୍କ କରୁଥିଲି, ପ୍ରାଙ୍କ ମମିଙ୍କ ସାଙ୍ଗରେ।
ଦେ ଟିକେ ଚା ଦେ।
ଦେଖିବା ମମି କଣ କହୁଛନ୍ତି ଦେଖୁଥିଲି।
ଏ ଦେ ରେ।
ଦିଅରେ ଚା ଦିଅରେ, ଡେରି ହେଲା।
ସେ ମତେ କହୁଛୁ?
ଆଉ ଚାଟା ଧରିକି ଦେଖୁନୁ, ଢାଳି ଦଉନୁ।
ଦେଇଛନ୍ତି, ହଉ ଖାଇଦବ ଯାହା ହେଇଛି ଆଉ।
ବାପା କହିଲେ ଚାହା କଥା ବାପା।
ଚାହା ହେଇନଥାନ୍ତା, ରିଙ୍କି କଣ ତରକାରୀ ପାଇଁକା କଣ ଗୋଟେ କହୁଥିଲା।
ଚିକେନ ମସଲା ନଥିଲା।
ଚିକେନ ମସଲା ନାହିଁ ବୋଲିକା ହେଲାନି ଆଉ, ସେଥିପାଇଁ ଚା ଟିକେ କରିଦେଲେ ପିଇଦବ।
ଆଉ ଟିକେ କମେଇଦେ।
ପିଇଦିଅ ସେମିତି ଆଉ।
ଥାଉ।
ବାପା କହୁଛନ୍ତି କି କାଲି ନା ସବୁ ଲଙ୍କା ଶାଗ ଆଣିକି।
ମମି ଏଇଠି ଦେଲେ ନାଲି ଚାହାକୁ ପୁରୀ।
ଆମ ପୁରୀ ଟିକେ ହଳଦିଆ ଦେଖାଯାଉଛି, ମମି ଚିପ୍ସ ଛଣା।
ଚିପ୍ସ ଛଣା ହେଇଥିଲା, ତେଲ ନା ମୋବିଲିରେ ପୁରୀ ଛଣା ଅଛି। ନାଇଁ, ପୁରୀ ପୁରା ସ୍ମୁଥ। ଅନେ ମମି।
ପିତା ପିତା ଲାଗୁଛି।
ପୁରୀ କୋଉଥିରେ? ଯୋଉ କଲରା ଚିପ୍ସ, ଯୋଉ କଲରା ଚିପ୍ସ ଛଣା ହେଇଥିଲା। କାହିଁକି?
ତା ଭାଉଜ ତ ତେଲ ନେଇକି ଆଇଲ କଲର ସିଏ।
ହଁ, ତେଲ ବା ମତେ କହିଲ, ଗୁଡୁଲୁ ହାତରେ ପଠେଇଲି।
ତେଲ ଏଥିରେ ଥିଲା, ତେଲ କମିଗଲା ବୋଲି।
କମିଗଲା, ପିତା ଲାଗୁଛି, ଖାଇଛୁ।
ମୁଁ ତ ଆଉଥରେ ଏକ୍ସଟ୍ରା ତେଲ
ପିତା ଲାଗୁନି?
ହଁ, ଟିକେ ପିଜୁଳି ଲାଗୁନି।
ବାପା କହିଲେ ପିତା ଲାଗୁନି।
କଲରା, ହଁ, ପିତା ଲାଗୁଛି।
ଭାଇର କିଛି କହିଲାନି, ବାପାର ଭାଇର କିଛି କହିଲାନି, ଖାଇଦେଇକି ପଳେଇଲେ।
ପିତା ଲାଗୁଛି ବା।
ହଁ, ସିଏ ଖାଇଲେ, କିଛି କହିଲେ ନାହିଁ, ପିତା ଲାଗୁନି ବୋଲି କହିଲେ।
ଯାଉଛି, ଆଉ ଖାଇବିନି, ଇଚ୍ଛା ହଉନି।
କଲରା ଆଜି ହେଇଛି ପିତା ପୁରୀ। ସକାଳେ ଛାଣିଥିଲେ କଲରା ଚିପ୍ସ, ମମି ବସିକି ଛାଣିଥିଲେ, ସେଇ ଏଥିରେ ଦେଇ ଦେଇକି ଆସିଲେ ରିଙ୍ଗି, ବାପା ମାଗୁଛନ୍ତି।
ମୁଁ ଦେଖିନି।
ଯିଏ
ଆଉ ଏଇନା ସେଇ ତେଲରେ ପୁରୀ ଛାଣି ଦେଇଛନ୍ତି।
ହଁ।
ମୋ ପୁରୀ ରଖିଦେଇଥିବ।
ଏ ପିତା ଲାଗୁଛି।
ମୁଁ ରଖିପାରିବିନି, ସବୁ ଯାକ ଖାଇଦେବି।
ଏ ସବୁ ପୁରା ମେସି ହେଇକି ପଡ଼ିଛି। 7:30 ହେଲାଣି। ଖାଇସାରିଲା ପରେ
ହଁ, ଖାଇସାରିଲେ ଓଳିଆ ହବ।
ଖାଇସାରିଲେ ଓଳିଆ ହବ। ସେ ସେଇଠି ବସିଥିଲେ ତ ଆଉ ସିଏ ଆଉ ଏତେ ଉଠିବା ଟିକେ, ସେ ବଇଛନ୍ତି ତ ବଇଛନ୍ତି, ଆଉ ଖାଇସାରିଲେ ହବ। ସେ ବେଲିକି ଦଉଥିଲେ ହେଲା, ପୁରୀ ସାଙ୍ଗେ ସାଙ୍ଗେ ହେଲା, ସେ ଖାଉଛନ୍ତି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟି କେମିତି ହେଇଥିଲା। ଆଉ ରେସିପି ଯଦି ଦେଖୁଛନ୍ତି, ଫଲୋ କରୁଛନ୍ତି, ତେବେ ନିଶ୍ଚିତ କମେଣ୍ଟ କରନ୍ତୁ। ତ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ବ୍ଲଗ୍ ଭିଡ଼ିଓ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ।